ଗାଁ ମଝିରେ ପଡ଼ିଶା ଘର ପୁଅ ସହିତ ସ୍ତ୍ରୀକୁ ବାହା କରାଇଦେଲା ସ୍ୱାମୀ। ପଡ଼ିଶା ଘର ପୁଅକୁ ସ୍ତ୍ରୀ କୁଆଡ଼େ ପ୍ରେମ କରୁଥିଲା। ଦିଅର ଭାଉଜ ହେଇ ଗେଲ ହେଉଥିଲେ, ଦେଖୁ ଦେଖୁ ଭଲ ପାଇଗଲେ। ପରେ ଏବେ ଭାଉଜକୁ କୁଆଡ଼େ ବିବାହ କରୁଛି ଦିଅର। ସ୍ୱାମୀ ଠିଆ ହୋଇଛି, ସ୍ୱାମୀ ଆଖି ଆଗରେ ସ୍ତ୍ରୀର ମଥାରେ ସିନ୍ଦୁର ଦେଇ ଆଉ ଜଣିଏ ଯୁବକ ନିଜର ସ୍ତ୍ରୀ ବନାଇ ଦେଉଛି। ହଁ ଦର୍ଶକ ବନ୍ଧୁ, ଏବେ ଏ ଭିଡ଼ିଓଟି ସବୁଆଡ଼େ ଯେମିତି ଭାଇରାଲ ହେଉଛି, ଯେଉଁଠି ସ୍ୱାମୀ ଠିଆ ହୋଇଛି ଆଉ ସ୍ୱାମୀ ଆଖି ଆଗରେ ପଡ଼ିଶା ଘର ପୁଅ ସ୍ତ୍ରୀକୁ ନିଜର ସ୍ତ୍ରୀ ବନାଉଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଭାଉଜ ଆଉ ଇଏ ହେଉଛି ସେହି ଦିଅର। ଦୁଇ ଜଣ ପଡ଼ିଶା ଘରେ ରହୁଥିଲେ। ଭାଉଜ ନୂଆ ନୂଆ ବାହା ହେଇ ଘରକୁ ଆସିଥିଲା, ଘର ସଂସାର କରିଥିଲା। ଆଉ ଭାଉଜଙ୍କ ଘରକୁ ଦିଅର ସାଜି ଏହି ଯୁବକ ସବୁଦିନ ଯାଉଥିଲା। ଦେଖୁ ଦେଖୁ ଦିଅର ଭାଉଜ ହସାହସି ହେଇ କଥା ହେଉଥିଲେ। ଦିଅର ଭାଉଜ କେତେ ସମୟ କାଟିଥିଲେ, କେତେ ଯେ କଥା ହେଇଥିଲେ, ଶେଷରେ ପ୍ରେମରେ ପଡ଼ିଗଲେ। ଭାଉଜର ନମ୍ବର ନେଇ ଶେଷରେ ଦିଅର ମୋବାଇଲରେ କଥା ହେବା ଆରମ୍ଭ କରିଦେଇଥିଲା। ସ୍ୱାମୀ ବାହାରକୁ ଚାଲିଗଲା ପରେ ଭାଉଜ ଦିଅର ସହିତ କଥା ହେବା ଆରମ୍ଭ କରିଥିଲା। ପରେ ଏହି ପଡ଼ିଶା ଘର ଦିଅରକୁ ଏହି ପଡ଼ିଶା ଘର ଭାଉଜ କୁଆଡ଼େ ପ୍ରେମ କରି ବସିଥିଲା। ପରେ ଦର୍ଶକ ବନ୍ଧୁ, ଦୁଇ ଜଣ ଦିଅର ଭାଉଜ ଠିକ୍ କରିଥିଲେ, ଶେଷରେ ଏମିତି ଗାଁ ମଝିରେ ଆଜି ବିବାହ କରିଗଲେ। ହଁ ଆଜ୍ଞା, ସ୍ୱାମୀ ତାର କାମକୁ ସବୁବେଳେ ବାହାରକୁ ଯାଉଥିଲା, କିନ୍ତୁ ସ୍ୱାମୀ ଚାଲିଗଲା ପରେ ଏହି ଭାଉଜ କୁଆଡ଼େ ପଡ଼ିଶା ଘର ଦିଅର ସହିତ କଥା ହେଉଥିଲା। ଦେଖୁ ଦେଖୁ ନିଜେ ସ୍ୱାମୀକୁ ଏହି ସ୍ତ୍ରୀ ପଡ଼ିଶା ଘର ପୁଅକୁ ବାହା ହେବାକୁ କହିଲା, ଯାହାଫଳରେ ସ୍ୱାମୀ ପ୍ରଥମେ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ମଧ୍ୟ ପରେ କିନ୍ତୁ ଭୟରେ ସ୍ତ୍ରୀ କଥାରେ ରାଜି ହୋଇଯାଇଥିଲା। ଆଉ ସ୍ତ୍ରୀ କୁଆଡ଼େ ସ୍ୱାମୀକୁ ମାରି ତାକୁ ହତ୍ୟା କରିଦେବ, ସେହି ଡରରେ ସ୍ୱାମୀ ସ୍ତ୍ରୀର କଥାରେ ରାଜି ହୋଇଯାଇଥିଲା। ପରେ ଦର୍ଶକ ବନ୍ଧୁ, ସ୍ୱାମୀ ଏହି ସ୍ତ୍ରୀକୁ ଗାଁ ମଝିକୁ ଆଣିଲା, ପଡ଼ିଶା ଘର ପୁଅକୁ ମଧ୍ୟ ଆଣିଲା। ଶେଷରେ ଗାଁ ମଝିରେ ଏତେ ସାରା ଗାଁ ଲୋକଙ୍କ ଆଖି ଆଗରେ ନିଜ ସ୍ତ୍ରୀକୁ ପଡ଼ିଶା ଘର ପୁଅ ହାତରେ ଟେକିଦେଲା। ପରେ ଦର୍ଶକ ବନ୍ଧୁ, ପୁଅ ମଧ୍ୟ ହସି ହସି ସ୍ତ୍ରୀ ମଥାରେ ସିନ୍ଦୁର ଦେଇ ସ୍ତ୍ରୀ ବେକରେ ଫୁଲମାଳ ଗଳାଇ ନିଜର ସ୍ତ୍ରୀ ବନାଇଦେଲା। ପୁଣି ଥରେ ଏହି ସ୍ତ୍ରୀ ସ୍ୱାମୀକୁ ଛାଡ଼ି ସ୍ୱାମୀ ଆଗରେ ଆଉ ଜଣେ ଯୁବକକୁ ସ୍ୱାମୀ ବନାଇଦେଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଅଜବ ଗଜବ ପ୍ରେମ କାହାଣୀ ସବୁଆଡ଼େ ଯେମିତି ଭାଇରାଲ ହେଉଛି, ଯେଉଁଠି ସ୍ୱାମୀ ପାଖରେ ଠିଆ ହେଉଛି ଆଉ ସ୍ୱାମୀ ଆଗରେ ସ୍ତ୍ରୀକୁ ଫୁଲମାଳ ଗଳାଇ ଆଉ ଜଣିଏ ଯୁବକ ସ୍ତ୍ରୀ ବନାଉଛି। ତେବେ ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ କେମିତି ଏମିତି ସମ୍ଭବ ହୋଇଗଲା ଆଉ କେମିତି ଗାଁ ମଝିରେ ସ୍ୱାମୀ ଥାଉ ଥାଉ ସ୍ତ୍ରୀ ପଡ଼ିଶା ଘର ଦିଅରକୁ ସ୍ୱାମୀ ବନାଇଦେଲା, ତାକୁ ନେଇ ସମସ୍ତେ ଯେମିତି ଆଲୋଚନା କରୁଛନ୍ତି। ଆଉ ସ୍ତ୍ରୀର ଏଇଭଳି ପ୍ରେମକୁ ନେଇ ସମସ୍ତେ ଯେମିତି ଛି ଛି ମଧ୍ୟ କରୁଛନ୍ତି। କାରଣ ଦର୍ଶକ ବନ୍ଧୁ, ସ୍ୱାମୀ ଥାଉ ଥାଉ, ଛୋଟିଆ ସଂସାର ଥାଉ ଥାଉ ସ୍ତ୍ରୀ ପଡ଼ିଶା ଘର ଯୁବକଙ୍କ ପ୍ରେମରେ ପଡ଼ିଯାଇଥିଲା। ଶେଷରେ ସେ ପଡ଼ିଶା ଘର ଯୁବକକୁ ବାହା ହେବା ପାଇଁ ମଧ୍ୟ ଜିଦି କରିଥିଲା। ଆଉ ସ୍ତ୍ରୀର ଜିଦି ଆଗରେ ସ୍ୱାମୀ ମଧ୍ୟ ହାର ମାନି ଯାଇଥିଲା। ଶେଷରେ ନିଜ ସ୍ତ୍ରୀକୁ ଗାଁ ମଝିରେ ଗାଁ ଲୋକଙ୍କ ଆଖି ଆଗରେ ଏମିତି ପରପୁଅ ସହିତ ଟେକିଦେଇ ଦୁଇ ଜଣଙ୍କର ବାହାଘର କରାଇ ଦେଇଥିଲା। ରିପୋର୍ଟ ଏବଂ ଓଡ଼ିଆ।